ଗୋଟିଏ ଦିନ ଟୁନିର ସ୍ୱାମୀ ବଜାରକୁ ଫସଲ ବିକିବା ପାଇଁ ଯାଉଥିଲା, ଆଉ ଅଧା ବାଟରେ ଚୋରମାନେ ଟୁନିର ସ୍ୱାମୀକୁ ଅଟକାଇଲେ। ଆରେ, ଏସବୁ ଫସଲ ଆମକୁ ଭଲରେ ଭଲରେ ଦେଇଦେ, ନହେଲେ ତତେ ମୁଁ ଆମ ଜୀବନରୁ ମାରିଦେବୁ। ଆରେ, ଏମାନଙ୍କୁ ଯଦି ଡରିକି ଦେଇଦେବି ତାହେଲେ ରାଜୁ ଜମିଦାରକୁ କେମିତି ପଇସା ସୁଝିବି? ନା, ମୋତେ ଯେମିତି ହେଲେ ଏଠାରୁ ଯିବାକୁ ପଡ଼ିବ। ଏମିତି ଟୁନିର ସ୍ୱାମୀ ମନେ ମନେ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ଗୋଟିଏ ଚୋର ଟୁନିର ସ୍ୱାମୀ ମୁଣ୍ଡକୁ ପିଟିଦେଲା ଆଉ ସବୁ ଫସଲ ସେଠାରେ ନେଇଗଲା। ଆରେ ମିକି, ତୋ ବାପା କେମିତି ଏତେ ସମୟ ହେଲାଣି ଆସିନାହାନ୍ତି? କିଛି ଅସୁବିଧା ହୋଇନି ତ? ଆରେ ମା, ମୋତେ ଲାଗୁଛି ଆଜି ବଜାରରେ ବହୁତ ଭିଡ଼, ସେଥିପାଇଁ ବାପା ଆସିବାରେ ଡେରି ହେଉଛି। ଏମିତି କିଛି ସମୟ ବିତିଯାଏ, ହେଲେ ଟୁନିର ସ୍ୱାମୀ ଆସେ ନାହିଁ। ଆରେ ମିକି, ମୋତେ କାହିଁ ଭଲ ଲାଗୁନି, ମୁଁ ଯାଉଛି ତୋ ବାପାକୁ ଦେଖିକି ଆସିବି। ଆରେ ମା, ମୁଁ ବି ଯିବି, ଚାଲ ଆମେ ମିଶିକି ଯିବା। ତାପରେ ଟୁନି ଆଉ ମିକି ଜଙ୍ଗଲକୁ ଖୋଜିବା ପାଇଁ ଚାଲିଗଲେ। କିଛି ବାଟ ଯିବା ପରେ ଦେଖିଲେ ଟୁନିର ସ୍ୱାମୀ ତଳେ ପଡ଼ିଛି। ଆରେ ମିକିର ବାପା, ତୁମର କ'ଣ ହେଲା? ଉଠୁନ କ'ଣ ପାଇଁ? ହେଲେ କିଛି ସମୟ ପରେ ଜାଣିଲେ ମିକିର ବାପା ମରିଯାଇଛି। ଟୁନି ଆଉ ମିକି ରାତି ସାରା କାନ୍ଦୁଥିଲେ। ସେହି ସମୟରେ ରାଜୁ କାଉ ଆସେ। ଆରେ ବାବାରେ, ମୁଁ ଶୁଣିଲି ମିକିର ବାପାକୁ କିଏ ମାରିଦେଇଛି ଆଉ ତାର ସବୁ ଫସଲ କିଏ ନେଇଗଲା। ହଉ, ଯାହା ହେବାର ଥିଲା ହେଇଗଲା, ମୁଁ କିଛି ଜାଣିନି। ତମ ସ୍ୱାମୀ ମୋ ଠାରୁ ଋଣ ନେଇଥିଲା, କହୁଥିଲା ଆଜି ଦେବା ପାଇଁ। ମୋ ପଇସା ଦିଅ, ମୁଁ ଘରକୁ ଯିବି, ମୋର ଅନେକ କାମ ଅଛି। ଜମିଦାର ବାବୁ, ଏବେ ତ ଆମ ପାଖରେ କିଛି ପଇସା ନାହିଁ, ଆମକୁ ଆଉ କିଛି ଦିନ ସମୟ ଦିଅ, ମୁଁ କିଛି କାମ କରି ତମ ପଇସା ସୁଝିଦେବି ସବୁ। ଆରେ ଠିକ ଅଛି, ମୁଁ ତୁମକୁ ଆଉ କିଛି ମାସ ସମୟ ଦଉଛି। ଯଦି ତମେମାନେ ପଇସା ନ ଦେଇପାରିବ ତାହେଲେ ଏ ଘର ଛାଡ଼ି ଚାଲିଯିବ ଆଉ ଏ ଘର ମୋତେ ଦେଇଦେବ। ଏମିତି କହି ରାଜୁ କାଉ ସେଠାରୁ ଚାଲିଯାଏ। ଆରେ ବହୁତ ଭଲ ହେଲା, ମୁଁ ଜାଣିଛି ଟୁନି ମୋ ପଇସା ଦେଇପାରିବନି। ଗୋଟିଏ ମାସ ପରେ ତାର ଘର ମୋର ହେବ, ଆଉ ସମୟ ଦେଖି ଟୁନିର ଝିଅ ମିକିକୁ ମୁଁ ବାହା ହୋଇଯିବି। ମୁଁ ତ ଏଇଟା ହିଁ ଚାହୁଁଥିଲି। ଆରେ ମିକି, ଏବେ ଆମେ କ'ଣ କରିବା? ଆମେ କେମିତି ରାଜୁ ଜମିଦାରକୁ ପଇସା ଦେବା? ମୁଁ କିଛି ଜାଣିପାରୁନି। ମା, ଗୋଟିଏ କାମ କର, ଆମ ଜଙ୍ଗଲରେ କେହି ବି ଚୁଡ଼ି ବେପାର କରୁନାହାନ୍ତି, ଚାଲ ତମେ ଚୁଡ଼ି ତିଆରି କରି ଆମ ଜଙ୍ଗଲରେ ଚୁଡ଼ି ବେପାର କରିବ। ଆରେ ମିକି, ଠିକ କଥା କହିଲୁ ଯେ, ହେଲେ ମୁଁ ତ ଚୁଡ଼ି ତିଆରି କରିବା ଶିଖିନି, କେମିତି ଚୁଡ଼ି ତିଆରି କରିବି? ମା, ମୁଁ କ'ଣ କହୁଥିଲି କି, ମୋର ଆର ଜଙ୍ଗଲରେ ଗୋଟିଏ ସାଙ୍ଗ ଅଛି, ଚାଲ ତାଙ୍କ ଘରକୁ ଯିବା, ତମକୁ ସେ ଚୁଡ଼ି ତିଆରି କରିବା ଶିଖେଇ ଦେବ। ତାପରେ ସେମାନେ ମିକି ସାଙ୍ଗ ଘରକୁ ଗଲେ। ଆରେ ଏମିତି କଥା ମାଉସୀ, ଠିକ ଅଛି, ମୁଁ ତୁମକୁ ଚୁଡ଼ି ତିଆରି କାମ ଶିଖେଇଦେବି। ତାପରେ ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ଟୁନି ଚଢ଼େଇ ଚୁଡ଼ି ତିଆରି କାମ ଶିଖିଯାଏ। ମିକି, ଆଜି ହେଉଛି ମୋର ପ୍ରଥମ ଦିନ, ମୁଁ ଦେଖିବି କେମିତି ଆମ ଚୁଡ଼ି ବେପାର ହେଉଛି। ତାପରେ ଟୁନି ଜଙ୍ଗଲକୁ ଚୁଡ଼ି ବେପାର କରିବା ପାଇଁ ଚାଲିଯାଏ। ଏମିତି କିଛି ସମୟ ପରେ ଟୁନିର ସବୁ ଆସ୍ତେ ଆସ୍ତେ ଚୁଡ଼ି ବିକ୍ରି ହୋଇଯାଏ। ଆରେ ମିକି, ତୁ ଜାଣିଛୁ ଆଜି କିଛି ସମୟରେ ସବୁ ଚୁଡ଼ି ସରିଗଲା, କାଲି ମୋତେ ଆହୁରି ଅଧିକା ଚୁଡ଼ି ତିଆରି କରିବାକୁ ପଡ଼ିବ। ମା, ମୁଁ କ'ଣ କହୁଥିଲି, ଦେଖିଲ କେମିତି ଚୁଡ଼ି ବେପାର ହେଲା? ତମେ ଆଉ ଚିନ୍ତା କରନି, ଦେଖିବ ରାଜୁ ଜମିଦାରକୁ ସବୁ ପଇସା ସୁଝିଦେବା। ତାପରେ ପୁଣି ସକାଳୁ ସକାଳୁ ଟୁନି ଚୁଡ଼ି ତିଆରି କରି ଜଙ୍ଗଲକୁ ଚାଲିଗଲା। ଟୁନି ଚୁଡ଼ି ବେପାର କରୁଥିବା ସମୟରେ ସେହି ବାଟରେ ରାଜୁ ଜମିଦାର ଯାଉଥିଲା। ଆରେ ବାବାରେ, ଟୁନି କ'ଣ ଚୁଡ଼ି ବେପାର ଆରମ୍ଭ କଲାଣି? ଯଦି ଏମିତି ଟୁନି ଚୁଡ଼ି ବେପାର କରିବ ତାହେଲେ ମୋର ସବୁ ପଇସା ସୁଝିଦେବ। ମୋତେ କିଛି ଗୋଟେ କରିବାକୁ ହେବ। ଯେମିତି ଚୋର ଲଗେଇ ଟୁନିର ସ୍ୱାମୀକୁ ମାରିଥିଲି, ସେମିତି ଆଉ କିଛି ଭାବିବାକୁ ପଡ଼ିବ, ନହେଲେ ମୋ ଜୀବନରେ କେବେ ଟୁନିର ଝିଅ ମିକିକୁ ବାହା ହେଇପାରିବିନି। ତାପରେ ରାତି ହୋଇଯାଏ। ଟୁନି ଆଉ ମିକି ଘରେ ଶୋଇଥିଲେ, ଆଉ ରାଜୁ କାଉ ଟୁନି ଘରକୁ ଆସେ। ଆରେ ଏଇ ମେସିନରେ ଟୁନି ଚୁଡ଼ି ତିଆରି କରୁଛି, ମୁଁ ଏ ମେସିନକୁ ନେଇଯିବି, ଦେଖିବି ଟୁନି ମୋତେ କେମିତି ପଇସା ସୁଝିବ। ତାପରେ ଚୁଡ଼ି ତିଆରି ମେସିନ୍ ଆଉ ଟୁନିର ସବୁ ପଇସା ଚୋରି କରି ରାଜୁ କାଉ ସେଠାରୁ ଚାଲିଗଲା। ତାପରେ ସକାଳ ହେଇଗଲା। ଆରେ ମିକି, ଆମ ଚୁଡ଼ି ତିଆରି ମେସିନ୍ କିଏ ନେଇଗଲା? ଆଉ ଆମର ସବୁ ପଇସା ବି କିଏ ନେଇଗଲା? ଏବେ ଆମେ କ'ଣ କରିବା? ରାଜୁ କାଉ ଜମିଦାରକୁ କେମିତି ପଇସା ସୁଝିବା?
ମା, ଆମ ସହିତ ଏମିତି କ'ଣ ପାଇଁ ହେଉଛି? ହଉ, ଯାହା ହବାର ଥିଲା ହେଇଗଲା। ତମେ ଗୋଟିଏ କାମ କର, ରାଜୁ କାଉ ଜମିଦାର ପାଖକୁ ଯାଅ ଆଉ ତାଙ୍କ ପାଖରୁ କିଛି ପଇସା ସାହାଯ୍ୟ ମାଗ। ଆମେ ପୁଣି ଚୁଡ଼ି ତିଆରି କାମ ଆରମ୍ଭ କରିବା ଆଉ ରାଜୁ କାଉ ଜମିଦାରକୁ ସବୁ ପଇସା ସୁଝିଦେବା। ଆରେ ମିକି, ତୁ ଠିକ କଥା କହିଲୁ। ମୁଁ ଯାଉଛି ଜମିଦାର ପାଖକୁ କିଛି ପଇସା ଆଣିବି। ଏମିତି ଭାବି ଟୁନି ରାଜୁ କାଉ ପାଖକୁ ଯାଏ। ଆରେ ବାବାରେ, ତମେ ପୁଣି ମତେ ପଇସା ମାଗୁଛ? ତମକୁ ଲଜ୍ଜା ଲାଗୁନି? ତମେ ଆଗ ଆର ପଇସା ଦିଅ, ତାପରେ ପଇସା ନେବା କଥା ଭାବିବ। ଯଦି ପଇସା ନ ଦେଇ ପାରିବ ତାହେଲେ ତମ ଘର ଛାଡ଼ି ଦିଅ। ରାଜୁ ଜମିଦାର ଠାରୁ ଏମିତି କଥା ଶୁଣି ଟୁନି ମନ ଦୁଃଖରେ ଚାଲିଗଲା। ଆରେ, ମତେ ଯାଇ ଦେଖିବାକୁ ପଡ଼ିବ କିଏ ପୁଣି ଟୁନିକି ସାହାଯ୍ୟ କରୁଛି। ଏମିତି କହି ରାଜୁ ଜମିଦାର ଟୁନି ପଛେ ପଛେ ଗଲା। ଏପଟେ ଟୁନି ଗୋଟିଏ ଗଛ ମୂଳରେ ମନ ଦୁଃଖରେ ବସିଥାଏ। ଆଉ ଟୁନିର ମନ ଦୁଃଖ ଦେଖି ଗୋଟିଏ ଗଛ କହିଲା, ଆରେ ତୋର କ'ଣ ହେଇଛି? ଆଉ ଏମିତି କ'ଣ ପାଇଁ ମନ ଦୁଃଖରେ ବସିଛୁ? କ'ଣ କିଛି ଅସୁବିଧା ହୋଇଛି କି? ତାପରେ ଟୁନି ସେଇ ଗଛକୁ ତା ଦୁଃଖ ବିଷୟରେ କହିଲା। ଆରେ ଟୁନି, ତୁ ଜମା ବି ମନ ଦୁଃଖ କରନି। ମୁଁ ତୋ ପାଇଁ କିଛି କରୁଛି। ଆଉ ଯିଏ ତୋ ସ୍ୱାମୀକୁ ମାରିଛି ତାକୁ ମୁଁ ଦିନେ ନା ଦିନେ ଦଣ୍ଡ ଦେବି। ତାପରେ ସେହି ଗଛରେ ବହୁତ ଗୁଡ଼ିଏ ଚୁଡ଼ି ଫଳିଲା। ଆରେ ଟୁନି, ତୁ ଏ ଗଛରୁ ଚୁଡ଼ି ନେଇ ବଜାରରେ ବିକ୍ରି କରିବୁ ଆଉ ତୋ ଝିଅ ମିକି ଆଉ ତୁ ବହୁତ ଖୁସିରେ ରହିବ। ତାପରେ ଟୁନି ସେ ଗଛରୁ ଚୁଡ଼ି ତୋଳି ବଜାରକୁ ଚାଲିଗଲା। ଏପଟେ ରାଜୁ କାଉ ଏସବୁ ଦେଖୁଥିଲା। ଆରେ ବାବାରେ, ଶେଷରେ ଏଇ ଗଛ ଟୁନିକୁ ସାହାଯ୍ୟ କଲା। ମତେ ଲାଗୁଛି ଏ ଜନ୍ମରେ ଟୁନିର ଝିଅକୁ ବାହା ହୋଇପାରିବିନି। ମୁଁ ଯାଉଛି ଏ ଗଛକୁ ବି ମାରିଦେବି। ଏମିତି କହି ରାଜୁ କାଉ ସେ ଗଛ ପାଖକୁ ଗଲା। ଆରେ ଗଛ, ତୁ ସମସ୍ତଙ୍କୁ ସାହାଯ୍ୟ କରୁଛୁ ନା? ଏବେ ତତେ ଦେଉଛି। ଯେମିତି ଟୁନିର ସ୍ୱାମୀକୁ ମାରିଥିଲି, ତତେ ବି ଆଜି ସେମିତି ମାରିଦେବି। ମୁଁ ଯେମିତି ହେଲେ ବି ଟୁନିର ଝିଅକୁ ବାହା ହେବି। ଆରେ ତୁ ହେଉଛୁ ସେ ଗର୍ବୀ ଜମିଦାର ଯିଏ ଟୁନିର ସ୍ୱାମୀକୁ ମାରିଛୁ। ଭଲ ହେଲା, ତୁ ବହୁତ ସହଜରେ ମିଳିଗଲୁ। ତୁ ମତେ କ'ଣ ମାରିବୁ? ମୁଁ ତତେ ଏବେ ମାରୁଛି। ତାପରେ ରାଜୁ କାଉ ଆଉ କ'ଣ କହିବା ଆଗରୁ ସେ ଚୁଡ଼ି ଗଛ ତା ଯାଦୁର ଶକ୍ତି ଦ୍ୱାରା ରାଜୁ କାଉକୁ ମାରିଦେଲା। ଆଉ ଏପଟେ ଟୁନି ଆଉ ମିକି ସେଇଦିନ ଠାରୁ ସବୁଦିନ ଖୁସିରେ ରହିଲେ।
ଟୁନିର ସ୍ୱାମୀ ସବୁବେଳେ ଚାହୁଁଥିଲା ତାର କେବଳ ପୁଅ ହେଉ ବୋଲି। ଟୁନିର ସ୍ୱାମୀକୁ ଜମାରୁ ବି ଝିଅ ପସନ୍ଦ ନଥିଲା। ହେଲେ ଟୁନିର ଗୋଟିଏ ଝିଅ ହୋଇଥିଲା। ଦେଖ ପିଙ୍କିର ବାପା, ନା ଆମ ଝିଅ ପାଇଁ କିଛି ଖାଇବା ଆଣୁଛ, ନା ଆମ ଝିଅର ଠିକ୍ସେ ଯତ୍ନ ନେଉଛ। ମୁଁ ଏକଲା କ'ଣ କରିବି? ଆରେ ମୋର କିଛି ଦରକାର ନାହିଁ। ତମର ଯଦି କିଛି ଅସୁବିଧା ହେଉଛି ତାହେଲେ ତମେ ଏଇ ଝିଅକୁ ନେଇ ଚିଲ ବସା ଛାଡ଼ି ଆସିବ। ହଁ ହଁ ହଁ, ପିଙ୍କିର ବାପା, ତମେ ତ ଖାଲି ଏଇ କଥା ହିଁ ଜାଣିଛ। ଯଦି ଏ ଝିଅ ବଦଳରେ ପୁଅ ହୋଇଥାନ୍ତା, ତମେ କ'ଣ ଏମିତି କଥା କହିଥାନ୍ତ? ଆରେ ପୁଅ କୁଆଡ଼ୁ ହେବ, ଏ ତ ଝିଅ ହବାର ଥିଲା। ଆଉ ସବୁଦିନ ମୋ ମୁଣ୍ଡ ଖାଇବ ବୋଲି ଏ ପୋଡ଼ାମୁହିଁ ଝିଅ ହୋଇଛି। ଆରେ ପିଙ୍କିର ବାପା, ତମେ ବହୁତ କଥା କହୁଛ। ଗୋଟିଏ କଥା କୁହ, ତମେ ଖାଇବା ପାଇଁ ଯିବ କି ଝିଅ ସହିତ ରହିବ? ଆରେ ମୁଁ ଖାଇବା ପାଇଁ ଯିବି। କିଛି ସମୟ ପାଇଁ ତ ହେଲେ ଏ ପୋଡ଼ାମୁହିଁ ଝିଅଠାରୁ ଟିକିଏ ଶାନ୍ତିରେ ରହିପାରିବି। ଏ ପୋଡ଼ାମୁହିଁର ମୁହଁ ଦେଖି ଦେଖି ମୁଁ ପାଗଳ ହେଇଗଲିଣି। ଦେଖ ପିଙ୍କିର ବାପା, ତମେ ବି ତମ ଭୁଲ ବୁଝିପାରିବ, ମୋର ଏତିକି ଭରସା ଅଛି। ଆରେ ତମେ ସେତିକି ଭରସା ରଖ, ମୁଁ କେବେ ବି ବଦଳିବିନି। ତାପରେ ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ପାଇଁ ଚାଲିଗଲା। ମା, ବାପା ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ଝିଅ ବୋଲି ମୋତେ ଭଲ ପାଉନାହାନ୍ତି? ଆରେ ପିଙ୍କି ମୋ ଝିଅ, ତୁ ଜମା ବି ମନ ଦୁଃଖ କରନି। ତୁ ଦେଖିବୁ ତୋ ବାପା ଦିନେ ନା ଦିନେ ବଦଳି ଯିବେ। ଏପଟେ ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ଖୋଜି ଯାଇଥିଲା। ବାଟରେ ଗୋଟିଏ ସେଉ ଦେଖିଲା। ଆରେ ବାବାରେ, ଆଜି ଆସୁ ଆସୁ ଖାଇବା ମିଳିଗଲା। ଗୋଟିଏ କାମ କରୁଛି, ଏ ସେଉ ମୁଁ ଖାଇଦେଉଛି। ସେମିତିରେ ବି ବହୁତ ସୁନ୍ଦର ପବନ ମାରୁଛି, ବହୁତ ଭଲ ନିଦ ହେବ। ଆଉ ଘରକୁ ଗଲେ କହିବି ମୋତେ ଖାଇବା ମିଳିଲାନି, ସେ ପୋଡ଼ାମୁହିଁ ଝିଅ ନ ଖାଇ ମରିଯାଉ। ଏମିତି ମନେ ମନେ ଭାବି ସେଉକୁ ଖାଇ ଖାଇ ଗଛ ମୂଳେ ଶୋଇପଡ଼ିଲା। ଏପଟେ ଟୁନି ଅନେଇକି ଥାଏ କେତେବେଳେ ଖାଇବା ଆଣିଲେ ଖାଇବେ ବୋଲି। ହେଲେ ଟୁନିକୁ କିଏ କହିବ ଯେ ତାର ସ୍ୱାମୀ ସେଉ ଖାଇ ଗୋଟିଏ ଗଛ ମୂଳେ ଶୋଇଛି ବୋଲି। ଆରେ ମା, ବାପା କୁଆଡ଼େ ଗଲେ? ମୋତେ ବହୁତ ଭୋକ ଲାଗିଲାଣି। ଆରେ ପିଙ୍କି, ଆଉ ଟିକିଏ ଅପେକ୍ଷା କର, ତୋ ବାପା ଖାଇବା ଆଣିଲେ ଆମେ ମିଶିକି ଖାଇବା। କିନ୍ତୁ ଟୁନି ମନେ ମନେ ଭାବୁଥାଏ, ଆରେ ମୁଁ ତ ପିଙ୍କିକୁ ସିନେ ବୁଝେଇଦେଲି, ହେଲେ ମୋତେ ଠିକ୍ସେ ଜଣା ପିଙ୍କିର ବାପା ଜାଣିକି ଲେଟ୍ କରୁଛନ୍ତି। ଆରେ ପିଙ୍କି, ତୁ ଘରେ ଥା, ମୁଁ ଯାଉଛି କୁନି ସାଙ୍ଗ ପାଖରୁ କିଛି ଖାଇବା ଧରି ଆସୁଛି, ଆସିଲେ ଖାଇବା। ତାପରେ ଟୁନି କୁନି ପାଖକୁ ଯାଏ, ଯାଇ କୁନିକୁ ସବୁ କଥା କହିଲା। ଆରେ ଟୁନି ସାଙ୍ଗ, ମୋତେ ଲାଗୁନି ଆଉ ତୋ ସ୍ୱାମୀ ବଦଳିଲା ପରି, ଏବେଠାରୁ ତୋ ଝିଅର ନିଜେ ଯତ୍ନ ନେବୁ। କୁନି ସାଙ୍ଗ, ଆଜି ଦିନ ପାଇଁ ମୋତେ କିଛି ଖାଇବା ଦେଇଥ, କାଲିଠାରୁ ମୁଁ ନିଜେ ଖାଇବା ପାଇଁ ଯିବି। ହଉ ଠିକ୍ ଅଛି, ମୋ ପାଖରେ କିଛି ଶୁଖିଲା ଦାନା ଅଛି, ତମେ ନେଇଯାଇପାରିବ। ତାପରେ ଟୁନି ଶୁଖିଲା ଦାନା ଧରି ଘରକୁ ଆସେ ଆଉ ପିଙ୍କିକୁ ଖାଇବାକୁ ଦିଏ। ଏପଟେ ଟୁନିର ସ୍ୱାମୀ ଗଛ ମୂଳେ ଶୋଇଥାଏ। ଆରେ ବାବାରେ, ଏ କ'ଣ ସ୍ୱପ୍ନ ଦେଖିଲି ମୁଁ? ସତରେ କ'ଣ ସେ ପୋଡ଼ା ମୁହିଁ ଆଜି ମରିଗଲା? ଏମିତି ହୁଅନ୍ତାନି, ସତରେ ସେ ପୋଡ଼ା ମୁହିଁ ଝିଅ ଆଜିଟା ମରିଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଏମିତି ମନେ ମନେ ଭାବି ଘରକୁ ଆସିଲା। ଆରେ ପିଙ୍କିର ବାପା, ତମେ ସକାଳୁ ଯାଇଛ ଯେ ଆସି ରାତି ହେଲାଣି, ତମେ ଏବେ ଆସୁଛ? ହଉ, ଖାଇବା କୁଆଡ଼େ ଗଲା? ଖାଇବା ଦିଅ। ଆରେ ଟୁନି, କ'ଣ କହିବି, ମୁଁ ଖାଇବା ଖୋଜି ଖୋଜି ବହୁତ ବାଟ ଗଲି ଭାରି, ହେଲେ ମୋତେ କିଛି ବି ଖାଇବା ମିଳିଲାନି। ଆଉ ଆସୁ ଆସୁ ରାତି ହେଇଗଲା, ମୁଁ କ'ଣ କରିବି ଯେ? ଆରେ ମୁଁ ଚୁଛାଟାରେ ତୁମକୁ ଭୁଲ ବୁଝୁଥିଲି। ଠିକ୍ ଅଛି ପିଙ୍କିର ବାପା, ଆସ, ମୁଁ କିଛି ଖାଇବା ଆଣିଛି, ତମେ ଖାଇନେବ। ତାପରେ ପୁଣି ସକାଳ ହେଇଯାଏ। ଆଜି ବି ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ଖୋଜିଯାଏ। ଆରେ ଭଲ ହେଲା, ଆଜି ବି ଯାଉଛି କିଛି ଖାଇବା ଖାଇ ଶୋଇପଡ଼ିବି, ଆଉ ଘରକୁ ଗଲେ ଯାହାହେଲେ ଗୋଟେ ଠକିଦେବି। ଆଉ ଏମିତି କିଛି ସମୟ ପରେ ପୁଣି ଖାଇ ଗୋଟିଏ ଗଛ ମୂଳେ ଶୋଇଲା। ହେଲେ ଆଜି ଟୁନିର ସ୍ୱାମୀକୁ ଶୋଇବା ବହୁତ ମହଙ୍ଗା ପଡ଼ିଲା, କାରଣ ଉପରେ ଗୋଟିଏ ଭୋକିଲା ଚିଲ ଯାଉଥିଲା। ତାକୁ ଦେଖି ତା ପାଖକୁ ଆସିଲା। ଆରେ ବାহ, ବହୁତ ଦିନ ପରେ ଚଢ଼େଇ ମାଂସ ଖାଇବାକୁ ମିଳିଗଲା, ବହୁତ ଭଲ ନିଦରେ ଶୋଇଛି। ଆଜି ୟାକୁ ମୋ ଗୁମ୍ଫାକୁ ନେଇ ପୋଡ଼ି କରିକି ଖାଇବି, ପୋଡ଼ା ମାଂସ ବହୁତ ଦିନ ହେଲାଣି ଖାଇନି। ଏମିତି କହି ଭୋକିଲା ଚିଲ ତାକୁ ଧରି ତା ଗୁମ୍ଫାକୁ ଚାଲିଗଲା। ତାପରେ କିଛି ସମୟ ପରେ ତାର ନିଦ ଭାଙ୍ଗିଲା। ଆରେ ମୋତେ ଏଠାକୁ କିଏ ଆଣିଲା? ମୁଁ କ'ଣ ସ୍ୱପ୍ନ ଦେଖୁଛି କି? ଆରେ ମୂର୍ଖ, ଆଉ ଟିକିଏ ଶୋଇପଡ଼, ତତେ ମୁଁ ସ୍ୱପ୍ନରେ ବି ପୋଡ଼େଇକି ଖାଇବି। ଆରେ ଚିଲ ଭାଇ, ତମର ମୁଁ କ'ଣ କଲି? ଆରେ ତୁ ମୋର କିଛି କରିନୁ, ମୁଁ ତୋର ବହୁତ କିଛି କରି ଖାଇବି। ଆରେ ଚିଲ ଭାଇ, ମୋତେ ଖାଇଲେ କ'ଣ ପାଇବ? ମୋ ମାଂସ ବୁଢ଼ା ହେଇଗଲାଣି, ମୋତେ ଛାଡ଼ିଦିଅ, ମୁଁ ତୁମ ପାଇଁ ଗୋଟିଏ ସୁନ୍ଦର ଛୁଆ ଚଢ଼େଇ ଆଣିଦେବି, ତମେ ତାକୁ ମାରି ମନ ଭରି ଖାଇବ। ଆରେ ତୁ ଯଦି ନ ଆସିଲୁ ମୁଁ କ'ଣ କରିବି? ଆରେ ମୁଁ କଥା ଦେଉଛି, ମୁଁ ତାକୁ ଧରିକି ଆସିବି। ତାପରେ ଚିଲ ତାକୁ ଛାଡ଼ିଦିଏ। ଆରେ ଭଲ ହେଲା, ଆଜି ତ ନହେଲେ ମୁଁ ମରିଯାଇଥାନ୍ତି। ସେ ପୋଡ଼ା ମୁହିଁକୁ ଆଜି ଚିଲ ହାତରେ ଦେଇଦେବି, ଆଉ ସବୁଦିନ ପାଇଁ ମୋ ରାସ୍ତାରେ ଗୋଟିଏ କଣ୍ଟା ଚାଲିଯିବ, ଆଉ ମୁଁ ବହୁତ ଖୁସିରେ ରହିବି। ମା, ବାପା କାଲି ପରି ଆଜି କ'ଣ ଲେଟ୍ରେ ଆସିବେ କି? ଆରେ ଏଇ ତ ତୋ ବାପା ଆସିଲେଣି। ଆରେ ଟୁନି, ଦେଖ, ଆଜି ପିଙ୍କି ଝିଅ ପାଇଁ ବହୁତ ମିଠା ସେଉ ଆଣିଦେଇଛି, ଆଜି ମୋ ନିଜ ହାତରେ ମୋ ଝିଅକୁ ଖୋଇଦେବି। ଆରେ ଏ କ'ଣ ପିଙ୍କି ବାପା, ତମେ ଆଜି କେମିତି ବଦଳିଗଲ ଆଉ ଆମ ଝିଅ ପ୍ରତି ଏତେ ଭଲ ପାଇବା କୁଆଡ଼ୁ ଆଣିଲ? ଆରେ ମୁଁ ନିଜର ଭୁଲ ବୁଝିପାରିଲି, ଆଜି ମୁଁ ଭାବୁଛି ମୋ ପିଙ୍କିକୁ ମୋ ସହିତ ଜଙ୍ଗଲକୁ ବୁଲେଇ ନେବି। ଆରେ ଏଠାରୁ ଆଉ କ'ଣ ଖୁସି ଖବର ଅଛି? ଠିକ୍ ଅଛି ପିଙ୍କି, ତୁ ତୋ ବାପା ସହିତ ଜଙ୍ଗଲକୁ ବୁଲିଯା। ଏମିତି ଭାବରେ ଟୁନି ସ୍ୱାମୀ ଟୁନିକୁ ମିଛ କହି ପିଙ୍କିକୁ ନେଇଗଲା। ଆରେ ସାଙ୍ଗ, ଆଜି ପିଙ୍କି ବାପା ବହୁତ ବଦଳିଗଲେ ରେ, ଆଉ ପିଙ୍କି ପାଇଁ ମିଠା ମିଠା ଖାଇବା ଆଣିଦେଲେ, ଆଉ ପିଙ୍କିକୁ ଜଙ୍ଗଲକୁ ବୁଲେଇ ନେଇଛନ୍ତି। ଆରେ ଏ ତ ଖୁସି ଖବର, ହେଲେ ପିଙ୍କି ବାପା ଏମିତି ବଦଳିଯିବା ମୋତେ କାହିଁ ଭଲ ଲାଗୁନି। ଟୁନି ସାଙ୍ଗ, ଚାଲ ପିଙ୍କି ପଛେ ପଛେ ଯିବା। ଏମିତି କହି ଟୁନି ଆଉ କୁନି ପଛେ ପଛେ ଗଲେ। ଆରେ ଟୁନି, ଦେଖ ପିଙ୍କିର ବାପା କେମିତି ଚିଲ ଗୁମ୍ଫା ଆଡ଼େ ଯାଉଛନ୍ତି, ଚାଲ ତାକୁ ଯିବାକୁ ମନା କରିବା। ଛି ଛି ପିଙ୍କିର ବାପା, ତମେ ଏମିତି ତଳକୁ ଖସି ଯାଇପାରିଲ? ତମକୁ ଟିକିଏ ବି ପିଙ୍କି ପ୍ରତି ଭଲ ପାଇବା ଆସିଲାନି, ତମେ ଶେଷରେ ଚିଲ ପାଖକୁ ମାରିବା ପାଇଁ ଝିଅକୁ ଆଣିଲ। ଆରେ ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କରିବିନି। ଆରେ ତମକୁ ଆମେ କ୍ଷମା କରିବୁନି, ଆଜିଠାରୁ ତମକୁ ଭଗବାନ ତମ କଥା ବୁଝିବେ। ଚାଲ ଟୁନି, ଆମେ ପିଙ୍କିକୁ ଧରି ଆମେ ଘରକୁ ଯିବା, ଆଉ ପିଙ୍କିର ଯତ୍ନ ତୁ ନ କରିବୁ। ତାପରେ ସେଠାରୁ ସେମାନେ ଚାଲିଗଲେ। ସେହି ସମୟରେ ଭୋକିଲା ଚିଲ ଆସିଲା। ଆରେ ମୁଁ ଆଉ ଭୋକ ସହିପାରିବିନି, ତୋ ଛୁଆ ତୋ ପାଖରେ ରଖ, ମୁଁ ଏବେ ତତେ ଖାଇବି ଆଉ ତୁ ମୋ ପେଟରେ ରହିବୁ। ତାପରେ ଚିଲ ତାକୁ ମାରି ଖାଇଦେଲା। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।